ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ପ୍ରାଚୀ ନଦୀ ତ୍ରିବେଣୀ ପୀଠ ନିକଟରେ ଷଷ୍ଠ ତ୍ରିବେଣୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆମ ସଂଗଠନର ମୁଖ୍ୟ କମଳ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟିତ ମହୋତ୍ସବରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କ ସହ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ।
ଏଇ ତ୍ରିବେଣୀ ମହୋତ୍ସବ ଚାଲୁଛି, ଏମିତି ଚାଲି ରହିବ। ଏ ଅଞ୍ଚଳର ସାଧାରଣ ଲୋକଙ୍କର ଭରସା, ବିଶ୍ୱାସ, ଆଶୀର୍ବାଦ ଅଛି। ଆଉ ଏ ମହୋତ୍ସବକୁ କୌଣସି ଅସୁବିଧା ହେବ ନାହିଁ। ଯାହା ହଉ, ଅଞ୍ଚଳର ସମସ୍ତ ପ୍ରତିନିଧିମାନେ ଏବେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଅଛି। ଆଉ ଚନ୍ଦନ ଭାଇଙ୍କର, ଖାସ କରି ଚନ୍ଦନ ଭାଇଙ୍କର ସମସ୍ତଙ୍କ ଉପରେ ବିଶ୍ୱାସ, ଭରସା ଆଉ ତାଙ୍କର ସହଯୋଗତା ରହିଛି। ଆଗାମୀ ଦିନରେ ଧୁମଧାମରେ ଚାଲିବ ଆଉ ବଡ଼ ଆକାରରେ ଚାଲିବ।
ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ଚଳିତ ବର୍ଷ ମହୋତ୍ସବକୁ 5 ଦିନ ଯାଏ ପାଳନ କରାଯିବ। ଏହି ଅବସରରେ ସାରଳା ଘଣ୍ଟ ମନୋରଞ୍ଜନ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଆଳି, ନିମାପଡ଼ା, ବାଲିପାଟଣା, ବାଲିଅନ୍ତା, କଣ୍ଟାପଡ଼ା ଆଦି ବିଭିନ୍ନ ଅଞ୍ଚଳର ଲୋକମାନେ ମୀନା ବଜାର ସାଙ୍ଗକୁ ମେଳାର ମଜା ନେଉଛନ୍ତି। ସମସ୍ତଙ୍କ ସହଯୋଗ ପାଇଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ତ୍ରିବେଣୀ ମହୋତ୍ସବର ପ୍ରତିଷ୍ଠାତା କମଳ ପାତ୍ର। 5 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।